ଏମ୍ଆଇ ସିଣ୍ଡ୍ରୋମ ବର୍ତ୍ତମାନ ସମୟରେ ଚିନ୍ତା ଇଏ ବଢ଼ାଇଲାଣି। 0ରୁ 10 ବର୍ଷ ପିଲାଙ୍କ ଭିତରେ ବଢୁଛି ଏମ୍ଆଇ ସିଣ୍ଡ୍ରୋମ। ବହୁ ପିଲା ଏମ୍ଆଇ ସିଣ୍ଡ୍ରୋମରେ ହସ୍ପିଟାଲ ଆସୁଛନ୍ତି। ଲକ୍ଷଣ ଦେଖାଗଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଏଭଳି କିଛି ଆଭାସ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଚିନ୍ତା ସୃଷ୍ଟି କରିଛି, କାରଣ ଚିନ୍ତା ବଢ଼ାଉଛି ଏମ୍ଆଇ ସିଣ୍ଡ୍ରୋମ ବା ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ ବା ଏମ୍ଆଇ ସିଣ୍ଡ୍ରୋମ। ଏହି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। କାରଣ ପ୍ରଥମ ଲହରୀରେ ଏହା ଚିହ୍ନଟ ହୋଇନଥିଲା, ଦ୍ୱିତୀୟ ଲହରୀରେ ଦେଖାଗଲା ଯେ ବହୁତ ପିଲା ଏମ୍ଆଇ ସିଣ୍ଡ୍ରୋମରେ ହସ୍ପିଟାଲ ଆସୁଛନ୍ତି। ଯେଉଁ ପିଲାମାନେ କୋଭିଡରୁ ସୁସ୍ଥ ହେଉଛନ୍ତି, ତାର ଏକ ମାସ ଭିତରେ ହିଁ ଏ ଲକ୍ଷଣ ଦେଖିବାକୁ ମିଳୁଛି। ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ ଏମ୍ଆଇ ସିଣ୍ଡ୍ରୋମ ଏହା କହୁଛି ଯେ ଯେଉଁ ପିଲାମାନେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ କରୋନାରେ ସୁସ୍ଥ ହେବା ପରେ ପାଖାପାଖି ସେମାନଙ୍କୁ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଅବଜରଭେସନରେ ରଖନ୍ତୁ। ଯଦି ପିଲାଙ୍କ କ୍ଷେତ୍ରରେ ମୁଣ୍ଡବିନ୍ଧା ରହୁଛି, ଝାଡ଼ା ରହୁଛି, ବାନ୍ତି ଲଗାତାର ସେମାନେ କରୁଛନ୍ତି, ସିଧାସଳଖ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଥା ସମ୍ଭବ ପ୍ରୟାସ କରନ୍ତୁ ଡକ୍ଟରଙ୍କ ସହିତ ଏ ବାବଦରେ ଆଲୋଚନା କରିବା ପାଇଁ, ଚର୍ଚ୍ଚା କରିବା ପାଇଁ। କାରଣ ଯଦି ଏ ଲକ୍ଷଣ ଦେଖାଯିବା ମାତ୍ରେ ଆପଣ ହସ୍ପିଟାଲାଇଜ ହେଉଛନ୍ତି, ତାହେଲେ ଅନେକାଂଶରେ ଜୀବନ ବଞ୍ଚିଯାଇପାରେ ବୋଲି ଏକଥା କୁହାଯାଉଛି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଫାଷ୍ଟ ୱେଭ୍ରେ କେସ୍ ବିଶେଷ ଡିଟେକ୍ସନ୍ ହେଇନଥିଲା, କିନ୍ତୁ ସେକେଣ୍ଡ ୱେଭ୍ରେ ପିଲାଙ୍କ ଇନଫେକ୍ଟେଡ଼ ସଂଖ୍ୟା ଟିକେ ବଢ଼ିଯିବା ପରେ ଏଇଟା ଲକ୍ଷ୍ୟ କରାଗଲା, ବହୁତ ପିଲା କୋଭିଡ଼ ରିକଭରି ପରେ ପୋଷ୍ଟ କୋଭିଡ଼ କାଳରେ ମଲ୍ଟି ସିଷ୍ଟମିକ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମରେ ହସ୍ପିଟାଲକୁ ଆସୁଛନ୍ତି। ୟୁଜୁଆଲି ବା କିଛି ଦିନ ପରେ, କୋଭିଡ଼ରୁ ରିକଭରି କରିବାର କିଛି ଦିନ ପରେ ତାଙ୍କର ଝାଡ଼ା ହେଇପାରେ, ମୁଣ୍ଡ ବଥା ହେଇପାରେ, ଜ୍ୱର ହେଇପାରେ, ଏଇଭଳି ଲକ୍ଷଣ ଥାଇ ହସ୍ପିଟାଲକୁ, ବାନ୍ତି ବି ହେଇପାରେ, ହସ୍ପିଟାଲରେ ପିଲାମାନେ ଭର୍ତ୍ତି ହେଉଛନ୍ତି। ଏ କୋଭିଡ଼ ପରବର୍ତ୍ତୀ ଗୋଟେ କମ୍ପ୍ଲିକେସନ୍ ବୋଲି ଆଶା କରାହେଉଛି। ଯଦି ଶୀଘ୍ର ହସ୍ପିଟାଲ ଡାକ୍ତରଙ୍କ ପରାମର୍ଶ ନେବେ, ତାହେଲେ ବିଶେଷ ଅସୁବିଧା ହେବନି। ତା ପାଇଁ ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ଅଛି, କରାଯାଇପାରିବ। ଡେରି ହେଲେ ଟିକେ ମର୍ବିଡ଼ିଟି, ମୋର୍ଟାଲିଟି ବଢ଼ିବାର ସମ୍ଭାବନା ଅଛି। ତେଣୁ ପୋଷ୍ଟ କୋଭିଡ଼ ପିରିୟଡ଼ରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ସିମ୍ପଟୋମାଟିକ୍ ହେଉଛି ଛୁଆ, ତାହେଲେ ନେଗ୍ଲେକ୍ଟ ନ କରି ଡାକ୍ତରଖାନାକୁ ନେବାକୁ ପଡ଼ିବ। ବେଶୀ ହେଉଛି ଏଇ ଯେଉଁ 10 ବର୍ଷ ଭିତରେ ପିଲାଙ୍କୁ ହେବାର ସମ୍ଭାବନା ବେଶୀ। ସବୁ ଜିଲ୍ଲା ସ୍ତରରେ ଚିକିତ୍ସା ମିଳିବ। ବର୍ତ୍ତମାନ ତ ଚିକିତ୍ସା ପ୍ରାୟ ସବୁ ମେଡ଼ିକାଲ କଲେଜରେ ଆମର ଅଛି। ଅନ୍ୟ ହସ୍ପିଟାଲ ଯେଉଁ ଧରନ୍ତୁ ଏମ୍ସ ଭୁବନେଶ୍ୱର କୁହନ୍ତୁ ବା ଏଇ ଯେଉଁ ଆମର ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ, ସବୁଠି ଚିକିତ୍ସା ହେଇପାରିବ। ତା ଛଡ଼ା ଆମର ସବୁ ମେଡ଼ିକାଲ କଲେଜରେ ବର୍ତ୍ତମାନ ସୁବିଧା ଅଛି। ବାକି ଆମର କାପାସିଟି ବଢ଼ାଇବା ପାଇଁ ଜିଲ୍ଲା ସ୍ତରରେ oxygen support bed, HDU, ICU ବଢ଼ାଇବା ପାଇଁ ପ୍ରଚେଷ୍ଟା ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଏବଂ ଅଧିକ ଆଲୋଚନା କରିବା ପାଇଁ ଶିଶୁ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଜଗଦୀଶ ସାହୁ ମଧ୍ୟ ଆମ ସହିତ ଯୋଡ଼େଇ ଯାଇଛନ୍ତି। ପ୍ରଫେସର ସାହୁ, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ 0ରୁ 18 ବର୍ଷ ପିଲା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଇଏ ଏମ୍ଆଇ ସିଣ୍ଡ୍ରୋମ ନିହାତି ଭାବରେ ଚିନ୍ତା ସୃଷ୍ଟି କରୁଛି। ଏଭଳି କ୍ଷେତ୍ରରେ ଅଭିଭାବକମାନଙ୍କର କ'ଣ ରେସ୍ପନ୍ସିବିଲିଟି ରହୁଛି?
ନମସ୍କାର ନଳିନୀ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ବର୍ତ୍ତମାନ ଯୋଉଟା ଆମେ ଦେଖନ୍ତୁ, 0 ଟୁ 18 ବର୍ଷ ମଧ୍ୟରେ ଆଗରୁ ବି ଯଦି ଆପଣ ପ୍ରଥମ ୱେଭ୍ ଆଉ ସେକେଣ୍ଡ ୱେଭରେ ଦେଖିବା, ସେତେବେଳେ ମଧ୍ୟ ବି ଆରାଉଣ୍ଡ 8% ପିଲା ଆଫେକ୍ଟେଡ ଥିଲେ। ଆଉ ବର୍ତ୍ତମାନ ବି ଯୋଉଟା ଡାଟା ବି ଦେଖୁଛନ୍ତି, ଲାଷ୍ଟ ଯେତେବେଳେ ଆଗରୁ ବି ଡାଟା ସେମାନେ କଲେକ୍ସନ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଡାଟା ପ୍ରେଜେଣ୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟରୁ। ବର୍ତ୍ତମାନ ଆମର ଯଦି ଦେଖିବା, ଆଭରେଜ 12ରୁ 14% ଭିତରେ ସବୁଦିନ ପିଲାମାନେ ଆଫେକ୍ଟେଡ ହଉଛନ୍ତି। ତେଣୁ ଆପଣ ଯୋଉଟା ଆଉ ଗୋଟେ ପଚାରିଲେ ଯୋଉ ଏମ୍ଆଇଏସସି, ଦେଖନ୍ତୁ, ଏମ୍ଆଇଏସସି ହଉଛି multi system inflammatory syndrome in children। କିନ୍ତୁ ଏଇଟା ହଉଛି ଆପଣ କୋଭିଡ ଭାଇରସ ହେବା ସମୟରେ ମଲ୍ଟିପୁଲ ବଡି ଅର୍ଗାନ୍ସ ଯେତେବେଳେ ଆଫେକ୍ଟେଡ ହୁଏ, ସେଇ ସମୟରେ ପିଲାମାନେ ସେଟା ଏମ୍ଆଇଏସସି ରେ ସଫର କରନ୍ତି ଏବଂ ଏଇଟା ବହୁତ ସିଭିୟର ବି କୋଭିଡ ର ଗୋଟେ ଲକ୍ଷଣ ହେଇପାରେ। ଏବଂ ଏମ୍ଆଇଏସସି ଆଉ ଗୋଟେ କୋଭିଡ ରିକଭରି ହେଲା ପରେ ମଧ୍ୟ ବି ଏମ୍ଆଇଏସସି, ଯୋଉ କୋଭିଡ ଭାଇରସ ଏଗେନଷ୍ଟ ବଡିରେ ଯୋଉ ଆଣ୍ଟିବଡି ତିଆରି ହୁଏ, ତା ପାଇଁ ମଧ୍ୟ ଏମ୍ଆଇଏସସି ହେଇପାରିବ। କିନ୍ତୁ ଦେଖନ୍ତୁ, ଏମ୍ଆଇଏସସି ବହୁତ କମ ସଂଖ୍ୟାରେ ପିଲାଙ୍କୁ ହୁଏ। ଏମିତି ନାହିଁ ଯେ ଏମ୍ଆଇଏସସି ବହୁତ ଅଧିକା ରେଟରେ ହଉଛି। ଆମର ଯଦି ଆମେ ଦେଖିବା, approximately death rate in pediatric age group ଯଦି କହିବା, ସେଟା ବହୁତ କମ, ମାତ୍ର ହଜାରରେ 2ରୁ 3ଟି ପିଲା ଡେଥ୍ ହବ ବା ବହୁତ ସିରିୟସ ହେଇକି ଆଡମିସନ ରୁହନ୍ତି। ତେଣୁ ନମ୍ବର ଅଫ କେସେସ୍ ବହୁତ କମ। କିନ୍ତୁ ମୋର ଗୋଟେ ଯୋଉଟା ରିକ୍ୱେଷ୍ଟ ସବୁ ପ୍ୟାରେଣ୍ଟସ ମାନଙ୍କୁ ରହିବ ଯେ ଏମ୍ଆଇଏସସି ଦେଖନ୍ତୁ, କୋଭିଡ ସମୟରେ ବି ହେଇପାରିବ, କୋଭିଡ ପରେ ମଧ୍ୟ ବି, ରିକଭରି ପରେ ମଧ୍ୟ ବି ହେଇପାରିବ। କିନ୍ତୁ ବହୁତ ସମୟରେ ଦେଖିବେ ଆପଣ, ଏଇ ଯୋଉ କୋଭିଡ ସଂକ୍ରମଣର ଯୋଉ ଲକ୍ଷଣ ରହୁଛି ବା ସର୍ଦ୍ଦି, ଖାସି, ଥଣ୍ଡା ରହିଲା ବା ପତଳା ଝାଡା ହେଲା।
ତାହା ନର୍ମାଲ ଯେକୌଣସି ଗୋଟେ ଭାଇରାଲ ସିମ୍ପଟମ୍ସ ବି ହେଇପାରିବ। ତେଣୁ ବର୍ତ୍ତମାନ ଯେତେବେଳେ ଆପଣଙ୍କର ସିଜନାଲ ଫ୍ଲୁ, ବର୍ଷା ଖରା ରହିଥାଉଛି, ଏଇ କମନ ଏଇ ସିଜନରେ ଆମର ଫ୍ଲୁ ବହୁତ କମନ ଥାଏ, ସିଜନାଲ ଫ୍ଲୁ ଥାଏ।
ଆଚ୍ଛା ଆଜ୍ଞା ଆଜ୍ଞା
ତେଣୁ ବହୁତ ପେସେଣ୍ଟ ଆସୁଛନ୍ତି ଯେଉଁମାନେ ଥଣ୍ଡା ଖାସରେ ଆସୁଛନ୍ତି, କିନ୍ତୁ ଆମେ ତାଙ୍କୁ ଯେତେବେଳେ ରିକ୍ୱେଷ୍ଟ କରୁଛେ କି ଆପଣ କୋଭିଡ ଟେଷ୍ଟ କରାନ୍ତୁ, ସେମାନେ ମେ ବି ଡରରେ ହଉ ବା କିଛି ମାତ୍ରାରେ ହଉ, ଆୱାରନେସ୍ ଅଭାବରେ ହଉ, ସେମାନେ କୋଭିଡ ଟେଷ୍ଟ ପ୍ରପରଲି କରୁନାହାନ୍ତି। ତେଣୁ ସେଇଟା ଯଦି ଆମେ ଜାଣିପାରିଲେ ନାହିଁ କି ପିଲା ବର୍ତ୍ତମାନ କୋଭିଡରେ ସଂକ୍ରମିତ ଅଛି, ଘରେ ରହି ଆମର ଚିକିତ୍ସା କଲେ, ଇଭେନ୍ ପରେ ଯଦି କିଛି ଫିଭର ହେଲା, ସପୋଜ 15 ଦିନ ବର୍ତ୍ତମାନ କୋଭିଡ ହେଲା, 15-20 ଦିନ ପରେ ପୁଣି ତାର ଫିଭର ଆସୁଛି, ତାହେଲେ ସେଇଟା ବି ଏମ୍ଆଇଏସ୍ ର ଲକ୍ଷଣ ହେଇପାରିବ।
ଆଜ୍ଞା ଆଜ୍ଞା ହୁଁ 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 ହୁଁ
କିନ୍ତୁ ସେତେବେଳେ ଯଦି ଆପଣ କୋଭିଡ ଟେଷ୍ଟ କରିନାହାନ୍ତି, ତାହେଲେ ସେତେବେଳେ ଡାୟଗ୍ନୋସିସ୍ କରିବା ବହୁତ ଡିଫିକଲ୍ଟ ହବ।
ଆଚ୍ଛା ହଁ ହଁ
ତେଣୁ ସତକଥା କହିବାକୁ ଗଲେ ଦେଖିବେ, ଯେତେବେଳେ ପେଡିଆଟ୍ରିକ ପପୁଲେସନ ଯେତେବେଳେ ବର୍ତ୍ତମାନ ଆମର ଆସୁଛନ୍ତି, ବହୁତ ହାଇ ଗ୍ରେଡ ଫିଭର, 2-3 ଦିନ ହେଲା ବହୁତ ଫିଭର ଅଛି
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣଙ୍କ ମତରେ କିଛି ବି ସିମ୍ପଟମ୍ ଯଦି ଅଭିଭାବକମାନେ ପରିଲକ୍ଷିତ କରୁଛନ୍ତି, ଯଥାଶୀଘ୍ର ଡକ୍ଟରଙ୍କ ସହିତ ପରାମର୍ଶ କରିବାର ଆବଶ୍ୟକତା ରହୁଛି।
ବା ବ୍ଲଡ ପ୍ରେସର ଅଧିକା।
ପ୍ରଫେସର ସାହୁ, ଅନୁରୋଧ କରିବି ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଲାଇଭ୍ରେ ଆମ ରିପୋର୍ଟର ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏ ବାବଦକୁ ନେଇ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ଯାହା ଡକ୍ଟର କହୁଥିଲେ ଯେ ବାସ୍ତବିକ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋଭିଡ, ପୋଷ୍ଟ କୋଭିଡ ପରେ ଯେତେବେଳେ ଗୋଟେ ଶିଶୁର ଲକ୍ଷଣ ପ୍ରକାଶ ପାଉଛି, ତାର ଝାଡ଼ା ହେବା କଥା କୁହନ୍ତୁ, ଚମ ଫଳିଯିବା କଥା କୁହନ୍ତୁ ବା ଯେକୌଣସି ସଂକେତ, ମଲ୍ଟି ଅର୍ଗାନ ଯେଉଁ ଫେଲୁଅର ହିସାବରେ ଯେଉଁ ଇନଫେକ୍ଟେଡ଼ ହେବାର ଯେଉଁ ଲକ୍ଷଣ ସବୁ ପ୍ରକାଶ ପାଇବ, ଯାହା ଡକ୍ଟର କହୁଥିଲେ, ପ୍ରାଥମିକ ଅବସ୍ଥାରେ ବାପା ମା ମାନଙ୍କର ଦାୟିତ୍ୱ ରହୁଛି ସେମାନଙ୍କୁ ହସ୍ପିଟାଲକୁ ନେବା ପାଇଁ।
ହୁଁ ହୁଁ ଚାନ୍ସେସ୍ ଆଜ୍ଞା। ହୁଁ ହୁଁ
ଏଠି କିନ୍ତୁ ଆମେ କହିବା ସରକାର ଏଥିପାଇଁ ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। କିଛି ସମୟ ପୂର୍ବରୁ ଯାହା ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହୁଥିଲେ ଏବଂ ପରିବାର କଲ୍ୟାଣର ଡାକ୍ତର ଯିଏ ଅଛନ୍ତି ବିଭାଗର ନିର୍ଦ୍ଦେଶକ, ସେ ମଧ୍ୟ କହୁଥିଲେ ଯେ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେଉଁ ଷ୍ଟେରଏଡ୍ ଟ୍ରିଟମେଣ୍ଟ ଦରକାର, ସେଥିପାଇଁ ଯେଉଁ ମେଡ଼ିସିନ ଆବଶ୍ୟକତା ରହିଛି, ତାକୁ ମଧ୍ୟ ରାଜ୍ୟ ସରକାର ସବୁ ଜିଲ୍ଲା ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ମାନଙ୍କରେ ମହଜୁଦ କରିକି ରଖିଛନ୍ତି। କିନ୍ତୁ ସରକାର ମେଡ଼ିସିନ ରଖିବେ, ଟ୍ରିଟମେଣ୍ଟ ଦେବେ, କିନ୍ତୁ ଫ୍ୟାମିଲିର ପ୍ରଥମ ଦାୟିତ୍ୱ ବା ପରିବାରର ପ୍ରଥମ ଦାୟିତ୍ୱ ଅଛି ପିଲାମାନେ ଯେତେବେଳେ ଇନଫେକ୍ଟେଡ଼ ହେବେ ତେବେ ତାକୁ ନୋଟିସ୍ କରିବେ ଏବଂ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା ପାଇଁ ପହଞ୍ଚିବେ, ତାହେଲେ ଯାଇକି ହେଇପାରିବ। ଆମେ ଗୋଟେ କଥା କହିପାରିବା ଯେ ସରକାରଙ୍କ ପକ୍ଷରୁ ଯେତେବେଳେ କୋଭିଡ ଥାର୍ଡ ୱେଭ୍ ଆସୁଛି ଏବଂ ଶିଶୁମାନେ ଅଧିକ ସଂକ୍ରମିତ ହେବା କୁହାଯାଉଥିଲା, ବର୍ତ୍ତମାନ ଏମ୍ଆଇଏସ୍ କଥା କୁହାଗଲାଣି।
ଆଜ୍ଞା। ହୁଁ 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 ହୁଁ
ତେଣୁ ସରକାର ସବୁ ପ୍ରକାର ପ୍ରସ୍ତୁତ ଅଛନ୍ତି। ଆଇସିୟୁ କୁହନ୍ତୁ, ଭେଣ୍ଟିଲେଟର କୁହନ୍ତୁ, ପିଲାଙ୍କ ପାଇଁ ଯାହା ଯାହା ଦରକାର ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ସରକାର ଏକଥା ପୂର୍ବରୁ ଘୋଷଣା କରିସାରିଛନ୍ତି ଏବଂ ଆଜି ମଧ୍ୟ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗର ଯିଏ ନିର୍ଦ୍ଦେଶକ ସୂଚନା ମଧ୍ୟ ଦେଇଛନ୍ତି।
ହୁଁ ହୁଁ
ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କିଛି ଲକ୍ଷଣ ରହିଲା, ତାକୁ ଡକ୍ଟରଙ୍କ ପାଖକୁ ଅଭିଭାବକମାନେ ପିଲାଙ୍କୁ ନେବା ଏବଂ ଟ୍ରିଟମେଣ୍ଟ ଯଦି ଠିକ୍ ସମୟରେ ଆରମ୍ଭ କରିବା, ତାହେଲେ ବେଶୀ କିଛି।
ନିହାତି ଭାବରେ ପ୍ରଶାନ୍ତ, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ସରକାରୀ ସ୍ତରରେ ସବୁ ତ ପ୍ରସ୍ତୁତି କରାଯାଇଛି, କିନ୍ତୁ ପିଲାଙ୍କ କ୍ଷେତ୍ରରେ ଯଦି ଲକ୍ଷଣ ଦେଖିବାକୁ ମିଳୁଛି, ଅଭିଭାବକମାନଙ୍କର ମଧ୍ୟ ଏଠି ଗୁରୁ ଦାୟିତ୍ୱ ରହୁଛି। ପ୍ରଫେସର ସାହୁ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯେହେତୁ ସିଜନାଲ ଫ୍ଲୁ ସାମ୍ନାକୁ ଆସୁଛି, ଭାଇରସ ଆସୁଛି, ଏଭଳି କ୍ଷେତ୍ରରେ ଜଣେ ଅଭିଭାବକ କେତେ ଶୀଘ୍ର ପିଲାକୁ ହସ୍ପିଟାଲାଇଜ କରିବା ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କିଛି ବି ସାଧାରଣ ଲକ୍ଷଣ ଦେଖିଲେ? ବୋଧହୁଏ ପ୍ରଫେସର ସାହୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଉଁଭଳି ଭାବରେ ପ୍ରଫେସର ସାହୁ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଥିଲେ, ଯଦି କିଛି ବି ଆପଣ ଲକ୍ଷଣ ଦେଖୁଛନ୍ତି ପିଲାମାନଙ୍କ କ୍ଷେତ୍ରରେ, ତାହେଲେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଡାକ୍ତରଙ୍କ ପରାମର୍ଶ ନେବାର। କାରଣ ଯଦିଓ କୌଣସି ଶିଶୁ କୋଭିଡରେ ସଂକ୍ରମିତ ହେଉଛନ୍ତି, ତାହା ଯେତିକି ପିଲା ପାଇଁ ବିପଦ ଆଣିପାରେ, କୋଭିଡ ପରେ ସୁସ୍ଥ ହେବା ପିଲାଙ୍କ ମଧ୍ୟରେ ମଧ୍ୟ ଏମ୍ଆଇ ସିଣ୍ଡ୍ରୋମ ଯାହା ସାମ୍ନାକୁ ଆସୁଛି ତାହା ମଧ୍ୟ ଚିନ୍ତା ବଢ଼ାଇପାରେ। ଏଭଳି କ୍ଷେତ୍ରରେ ପିଲା କୋଭିଡରୁ ସୁସ୍ଥ ହେବା ପରେ ମଧ୍ୟ ପାଖାପାଖି ମାସେ ପର୍ଯ୍ୟନ୍ତ ତାକୁ ଅବଜରଭେସନରେ ରଖନ୍ତୁ। ଯଦି ପିଲାଙ୍କ କ୍ଷେତ୍ରରେ କୌଣସି ପ୍ରକାର ଆପଣ ଲକ୍ଷଣ ଦେଖୁଛନ୍ତି, ତାହା ଜେନୁଇନ୍ ମଧ୍ୟ ହୋଇପାରେ। ଯେମିତି କୁହାଗଲା ଯେ ଜ୍ୱର କଥା କୁହନ୍ତୁ, ଥଣ୍ଡା କଥା କୁହନ୍ତୁ, କାଶ କଥା କୁହନ୍ତୁ, ମୁଣ୍ଡବିନ୍ଧା କଥା କୁହନ୍ତୁ ବା ପତଳା ଝାଡ଼ା, ଜେନୁଇନ୍ ସିମ୍ପଟମ୍ ବି ଯଦି ଆପଣ ଦେଖୁଛନ୍ତି, ତାହେଲେ ଡକ୍ଟରଙ୍କ ସହିତ ଯଥାସମ୍ଭବ ଯୋଗାଯୋଗ କରନ୍ତୁ ଏବଂ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, କାରଣ ଇଏ ଆଗାମୀ ଦିନରେ ଗୋଟେ ବଡ଼ ବିପଦ ଆଣିପାରେ, ଏ ଆଭାସ ମଧ୍ୟ ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ପ୍ରତ୍ୟେକ ଅଭିଭାବକ ଏ ବାବଦରେ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।